କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୂଳବସନ୍ତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଣୁପୁର ଗ୍ରାମର ଶ୍ରୀ ଶ୍ରୀ ଗୋପାଳଜୀଉଙ୍କର ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠାର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଅଛି। ଗୋପାଳଜୀଉଙ୍କ ନୂତନ ମନ୍ଦିର ଓ ପୁନଃ ନୂତନ ବିଗ୍ରହ ପ୍ରତିଷ୍ଠା ବିଶ୍ୱଶାନ୍ତି ମହାଯଜ୍ଞ ଯଥା ରୀତି ଓ କୋଭିଡ କଟକଣା ଅନୁସାରେ ଅନୁଷ୍ଠିତ ହୋଇଯାଇଛି।
ଗୋପାଳଜୀ ମନ୍ଦିରଟି ଅତ୍ୟନ୍ତ ପୁରାତନ ମନ୍ଦିର। ଆଜି ଆମର କଳସ ଶୋଭାଯାତ୍ରା ଥିଲା। ଆମେ ସମସ୍ତେ ଏକତ୍ରିତ ହୋଇ କଳସ ଶୋଭାଯାତ୍ରା ଯାଇଥିଲୁ। ଆଉ କାଲି ଯଜ୍ଞାନୁଷ୍ଠାନ ଆରମ୍ଭ ହେବ ଆଉ ଆଜି ଠାକୁରଙ୍କର ପ୍ରତିଷ୍ଠା ହେବ। ତ ସେଇ ବିଷୟରେ ବହୁତ ଆନନ୍ଦ ଲାଗିଲା। ଏତେ ବର୍ଷ ପରେ ଠାକୁର ତାଙ୍କର ନୂତନ ମନ୍ଦିରରେ ସ୍ଥାନ ପାଇଲେ।
ପଣ୍ଡିତ ଆଶିଷ କୁମାର ମିଶ୍ର, ସଞ୍ଜୟ କୁମାର ମିଶ୍ର, ଧରଣୀଧର ମିଶ୍ର, ବ୍ରଜରାଜ କରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ ଓ ମନ୍ତ୍ରଧ୍ୱନିରେ ଗ୍ରାମର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ କର୍ତ୍ତା ନିରଞ୍ଜନ ସାହୁ, କର୍ତ୍ରୀ ମଧୁସ୍ମିତା ସାହୁ, ଏଥିରେ ଦାଶରଥୀ ସାହୁ, ସତ୍ୟେନ୍ଦ୍ର ସାହୁ, ଧୀରେନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ, ଅଭୟ ସାହୁ, ରାଧାବଲ୍ଲଭ ସାହୁ, ଦେବପ୍ରସାଦ ସାହୁ, ଅମରେନ୍ଦ୍ର ସାହୁ, ପରମାନନ୍ଦ ଦାସ, କିଶୋର ସାହୁ, ଦିଲ୍ଲୀପ କୁମାର ସାହୁଙ୍କ ସମେତ ଗୁଣୁପୁର ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଆମ ଗୁଣୁପୁର ଗ୍ରାମର ଯେଉଁ ଗୋପାଳଜୀଉ ମନ୍ଦିର ଅଛି, ସେ ବହୁତ ପୁରାତନ ମନ୍ଦିର, ବହୁ ବର୍ଷର ଅନୁଷ୍ଠାନ ଇଏ। ଆମେ ବି ଦେଖିନୁ କେବେ ଇଏ ହେଇଛି। ଯାହା ହଉ, ଲୋକମାନଙ୍କ ସହଯୋଗରେ ଏବେ ତାଙ୍କର ନୂଆ ମନ୍ଦିର ହେଇ ପାର୍ଶ୍ୱ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ସମସ୍ତ ମୂର୍ତ୍ତି ପ୍ରତିଷ୍ଠା କରିବାର ଯୋଜନା ହେଇଛି। ଆଜି ଅଙ୍କୁରାରୋପଣ ହେଇଛି। ଆଜି ଜଳଯାତ୍ରା କରାଯାଇଛି। ଜଳଯାତ୍ରା ପରେ ଆଜି ଯଜ୍ଞକର୍ମ ଅନୁଷ୍ଠିତ ହେବ। କାଲି ଦେବତାଙ୍କର ସ୍ନାନ, ପ୍ରତିଷ୍ଠା ଏବଂ ମନ୍ଦିର ପ୍ରବେଶ 2:30 ମଧ୍ୟରେ କରାଯିବ।
ପୁରାତନ ମନ୍ଦିର, ଯେଉଁଟାକି ବହୁତ ଆଗରୁ ପୂର୍ବପୁରୁଷମାନେ କରି ଆସିଲେ। ଯାହା ହଉ, ଏ ବର୍ଷ ଅକ୍ଷୟ ତୃତୀୟାରୁ ଆମର ଏଇ ମନ୍ଦିରର, ନୂତନ ମନ୍ଦିରର ଶୁଭ ଦିଆହେଇଥିଲା। ଏତେ ଶୀଘ୍ର ହେଇଗଲା, ଏଇଟା ବହୁତ ଭଲ କଥା ଯେ ଭକ୍ତ, ଉଦ୍ୟୋକ୍ତା ଏବଂ ଗ୍ରାମବାସୀଙ୍କର ସହଯୋଗରେ ଏତେ ଶୀଘ୍ର ପୂର୍ଣ୍ଣାହୁତି ହେଇଯାଉଛି ଏ ମନ୍ଦିରର। ସେଥିପାଇଁ ଗ୍ରାମବାସୀ, ଉଦ୍ୟୋକ୍ତା ଏବଂ ଭକ୍ତମଣ୍ଡଳୀକୁ ଅନେକ ଅନେକ ଧନ୍ୟବାଦ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।